ଆଜି ବରଗଡ଼ ଜିଲ୍ଲାର ସୋହେଲା କଲେଜଠାରେ ନିଯୁକ୍ତି ମେଳା ଆରମ୍ଭ ହୋଇଛି। ଏବେ ଆମେ ଏହି ନିଯୁକ୍ତି ମେଳାର ଭିଡ଼ିଓ ଦେଖିବା।
और मैं हूँ।
ହ୍ୟାଲୋ, ଚାକିରି ପାଇଁ ଆସିଥିବା ଆମର ଭାଇ ଭଉଣୀମାନେ ନିଜର ନାଁ ଗୁଡାକ ନିଜର ବ୍ଲକରେ ରେଜିଷ୍ଟ୍ରେସନ କର ପ୍ରଥମେ। ଯିଏ ଝାରବନ୍ଧରୁ ଆସିଛ, ସେ ଝାରବନ୍ଧରୁ ରେଜିଷ୍ଟ୍ରେସନ କରିଦିଅ ନିଜ ନାଁ ମାନେ ଫାର୍ଷ୍ଟ। ଏଠୁ ଫର୍ମ ବି ତମକେ ଦିଆହେବା। ଆମର ରିକ୍ୱେଷ୍ଟ ଅଛି, ଆସିକିରି ବ୍ଲକ କାଉଣ୍ଟରରେ ନିଜ ନିଜ ନାଁକେ ରେଜିଷ୍ଟ୍ରେସନ କର, ଯିଏ ଯେନ୍ ବ୍ଲକର ଅଛ।
ଏଇ ଦେଖ, ତୁମମାନଙ୍କୁ ଆମର
789।
ପିଲାମାନେ, ଏଇଟା ଆମର ସବୁ କମ୍ପ୍ୟୁଟର ଲ୍ୟାବ୍। ପିଲାମାନେ ପୁଅ ଝିଅ ଉଭୟ କମ୍ପ୍ୟୁଟର
61।
କଲ୍ କରି କହିବେ କରିବା, ନମ୍ବରଟା ମୋର ଫାଇଲ୍ କେମିତି ବନେଇବା, ବୁଝିଲ? ହଁ।
ଏଇଟା ରହୁଛି ଯେଉଁ ପ୍ଲାଷ୍ଟିକ୍ ଜିନିଷ ତୁମେମାନେ ୟୁଜ୍ କରୁଛ, କେଉଁ ମେଟେରିଆଲରେ ତିଆରି ହେଉଛି, କେମିତି ତା ପ୍ରୋସେସ୍ କ'ଣ, ଡିଜାଇନିଂ କେମିତି ହେଉଛି, ସେଇ ଜିନିଷ ଉପରେ ଟ୍ରେନିଂ ଦିଆଯିବ 6 ମାସ। 6 ମାସ ପୁରା ତୁମର ରହିବା ଖାଇବା ସବୁ ଫ୍ରି ଅଫ୍ କଷ୍ଟ ରହିବ। 6 ମାସ ପରେ ତୁମର ଆଉଟ୍ ଅଫ୍ ଓଡ଼ିଶା ଜବ୍ ରହୁଛି, ଯେଉଁଟାକି ସାଲେରୀ ରହୁଛି 12ରୁ 15 ହଜାର। ଟ୍ରେନିଂ ପଟିଆ, ଭୁବନେଶ୍ୱର। 6 ମାସ ଟ୍ରେନିଂ ଇନ୍ କ୍ୟାମ୍ପସ୍ ଭିତରେ ହଷ୍ଟେଲ୍ ଅଛି, ହଷ୍ଟେଲ୍ ଫ୍ୟାସିଲିଟି ଅଛି ରହିବା ପାଇଁ, ଖାଇବା ତିନି ଟାଇମ୍ ଖାଇବା ରହିବ, ପ୍ଲସ୍ ତୁମର ଫ୍ରି ଆକୋମୋଡେସନ୍ ରହିବ।
ଓଡ଼ିଶା ଭିତରେ ଜବ୍ ଆସିବ?
ଓଡ଼ିଶା ଭିତରେ ଆସୁଛି, ଯେଉଁଟା 12 ଘଣ୍ଟା ଡ୍ୟୁଟି ରହିବ, 8ରୁ 10 ହଜାର ଟଙ୍କା ସାଲେରୀ ରହିବ। ସେଥିପାଇଁ ମୁଁ କାହାକୁ କହୁନି ଓଡ଼ିଶା ଭିତରେ। ଓଡ଼ିଶା ଭିତରେ ଜବ୍ ଅଛି, ଜବ୍ ନାହିଁ ନୁହେଁ, ଜବ୍ ଅଛି, କିନ୍ତୁ 12 ଘଣ୍ଟା ଡ୍ୟୁଟି ରହିବ। ସେଇ ଯେଉଁ 12 ଘଣ୍ଟା ଏଠି ଖଟିବ, ବାହାରେ ତୁମେ 8 ଘଣ୍ଟା, ସେମ୍ 8 ଘଣ୍ଟା, 8 ଘଣ୍ଟା ସେଠି ଖଟିଲ, କିନ୍ତୁ ଏଠି ଯେଉଁ 4 ଘଣ୍ଟା ଖଟିଲ, ସେଠି 4 ଘଣ୍ଟା ଖଟିଲେ ତୁମର ସାଲେରୀ ମିଳିବ, ତମର ପଇସା ମିଳିବ। ଏଠି ଯେମିତି ସେ ଜିନିଷ ପଇସା ମିଳିବ।
ସୋହେଲା କୋଉ ପଞ୍ଚାୟତ?
ସୋନାପାଣି ପଞ୍ଚାୟତ।
ଏଇ ସୋହେଲା ବ୍ଲକର। ଠିକ୍ ଅଛି। ତମର କ୍ୱାଲିଫିକେସନ୍?
ହ୍ୟାଲୋ, ଆମର ଯେତେ ଏମ୍ପ୍ଲୟର ଭାଇ ଭଉଣୀମାନେ ଆସିଛନ୍ତି ଆଉ ଆମର ବ୍ଲକରେ ବି ଯାହା ଅଛନ୍, ଆମର ବ୍ଲକ କାଉଣ୍ଟରରେ ଯେତେ ଅଛନ୍ ଆମର ଷ୍ଟାଫ୍ ମାନେ, ପ୍ଲସ୍ ଆମର କ୍ୟାଣ୍ଡିଡେଟ୍ ମାନେ ଯେନ୍ ପାର୍ଟିସିପେଟ୍ କରୁଛନ୍ ଜବ୍ ଫେୟାରରେ, ଆପଣମାନଙ୍କ ଲାଗି ଲଞ୍ଚର ବ୍ୟବସ୍ଥା ହେଇଛି।
10th ହବନି।
ଖାଇକିରି ଯିବେ, ହେମିତିକି ନାଇଁ ଯିବେ। ସ୍ପେଶାଲି ଆମର ଏମ୍ପ୍ଲୟର ମାନେ ଯେନ୍ମାନେ ସାଇଲେ ଖାଇବା ବ୍ୟବସ୍ଥା ହେଇଛେ, ସେମାନେ ଖାଇକିରି ଯିବେ। ଆଉ ଛୁଆମାନେ ବି ଯେନ୍ମାନେ ଆସିଛ, ତମ ଲାଗି ବି ଲଞ୍ଚର ବ୍ୟବସ୍ଥା ହେଇଛେ, ସେମାନେ ଲଞ୍ଚ କରିକି ଯିବ। ପ୍ଲସ୍ ଆମର ଅଫିସିଆଲ ଯେନ୍ ଅଛନ୍, ଆମର ଫାୟାର, ପୋଲିସ ସର୍ଭିସ।
ହେଇପାରବା ହେଲେ ବୋ ଭିଡ଼ ଅଛନ୍ ଆରୁ।
ପଚରା।
ଟ୍ରେନିଂ ହେବ କେନ୍ କାମ ଦେବ ଯେ ଭୁବନେଶ୍ୱର?
ହୋଟେଲ ମ୍ୟାନେଜମେଣ୍ଟ ରହିବ। ହୋଟେଲ ମ୍ୟାନେଜମେଣ୍ଟରେ ଝିଅ ପୁଅଙ୍କ ଟ୍ରେନିଂ ରହିବ। 2 ମାସ ଟ୍ରେନିଂ ରହିବ, ତାପରେ ଜବ୍। ଓଡ଼ିଶା ଭିତରେ ଜବ୍ ରହିବ, ଓଡ଼ିଶା ବାହାରେ ଜବ୍ ରହିବ। ତୁମ ଉପରେ ଡିପେଣ୍ଡ କରୁଛି ତୁମେ କେଉଁଠି ଜବ୍ କରିବ। ତୁମେ ଯଦି ଚାହୁଁଛ ଓଡ଼ିଶା ଭିତରେ କରିବା ପାଇଁ, ଓଡ଼ିଶା ଭିତରେ କରିପାରିବ। ତୁମେ ଯଦି ଚାହୁଁଛ ଓଡ଼ିଶା ବାହାରେ କରିବା ପାଇଁ, ଓଡ଼ିଶା ବାହାରେ କରିପାରିବ। ଏଇଟା ତୁମ ଉପରେ ଡିପେଣ୍ଡ କରୁଛି।
ସାଲାରୀ କେତେ ହେବ ମାସକୁ?
ସାଲାରୀ ରହିବ 10ରୁ 12 ହଜାର ଟଙ୍କା, ମାନେ 8ରୁ 12 ହଜାର ଟଙ୍କା ଭିତରେ ତୁମର ଓଡ଼ିଶା ଭିତରେ। ଓଡ଼ିଶା ବାହାରକୁ ଗଲେ 12ରୁ 15 ହଜାର ଭିତରେ ଷ୍ଟାର୍ଟ ହେବ।
ଲେଡ଼ିସ୍ ମାନଙ୍କଟା ଲେଡ଼ିସ୍ ମାନଙ୍କଟା।
12ରୁ 17 ହଜାର ଟଙ୍କା ତୁମ ଗ୍ରସ୍ ସାଲାରୀ ରହିବ, ଠିକ୍ ଅଛି। ତା ସହିତ PF, ESIC ତୁମର ରହିବ, ମେଡ଼ିକ୍ଲେମ୍ ରହିବ, ତୁମର ଫୁଏଲ୍ ରହିବ, ଅପ୍ ଟୁ 3000 ପର୍ଯ୍ୟନ୍ତ ତୁମର ଫୁଏଲ୍ ରହିବ ତୁମର। ତାପରେ ଇନସେଣ୍ଟିଭ୍। କିଛି ନାହିଁ, ଇଣ୍ଟରଭ୍ୟୁ ଆଉ ଗୋଟେ ଟେଲିଫୋନିକ୍ ତୁମର ଇଣ୍ଟରଭ୍ୟୁ ହେବ। ନାଇଁ, ଭୁବନେଶ୍ୱର ଟ୍ରେନିଂ ହେବ? ନାଇଁ, ସମ୍ବଲପୁର।
କୋଉ ଲୋକେସନ୍ ଜବ୍ ମିଳିପାରେ?
ଘର ପାଖରୁ ମିନିମମ୍ 60ରୁ 70 କିଲୋମିଟର। ଘର କୋଉଠି? ଏଇଠି ବରଗଡ଼? ବରଗଡ଼ ଡିଷ୍ଟ୍ରିକ୍ଟ। ସମ୍ବଲପୁର କେତେ କିଲୋମିଟର ହେବ? ବଲାଙ୍ଗୀର? ଘର ପାଖରୁ 60-70 କିଲୋମିଟର ଡିଷ୍ଟାନ୍ସ ଭିତରେ ଆମର ଯାହା ବ୍ରାଞ୍ଚ ଥିବ, 60-70 ଅଛି, ଯାହା ବ୍ରାଞ୍ଚ ଥିବ 60।
ସାଲାରୀ କେତେ ହେବ?
12ରୁ 17 ହଜାର ପର୍ଯ୍ୟନ୍ତ ଗ୍ରସ୍ ସାଲାରୀ ରହିବ। ଫୁଏଲ୍ ତୁମକୁ 3000 ପର୍ଯ୍ୟନ୍ତ ଫୁଏଲ୍ ଆମର ରହିଛି, ଇନସେଣ୍ଟିଭ୍ ରହିଛି, ESIC, mediclaim, Saturday ଛୁଟି ତୁମର ରହିଛି, ପ୍ରତି ସଣ୍ଡେ ଛୁଟି ରହିବ, ବୋନସ୍ ଅଛି ମିନିମମ୍।
ପଚରା ନି, ପଚରା ନା।
ଆମର ଶୁଣନ୍ତୁ, ଆମର ଗୋଟେ ଅଫିସ୍, ଆମର ଭରତପୁରରେ ଅଛି।
ସବୁଆଡ଼େ ବ୍ରାଞ୍ଚ ଅଛି ନା? ତ ଏକ୍ସପ୍ଲେନେସନ୍ ଯେନ୍ କରୁଛନ୍, କରବାର୍ ଲାଗି ସିଲେକ୍ସନ୍ କରସନ୍?
ଆମର କ'ଣ ବୋଲେ ଟେଣ୍ଡର ପକାଉଛୁ।
ଓହୋ।
ଯେମିତି ଆମର ଡାଟା ଏଣ୍ଟ୍ରି, ଆମର ପିଲା ସବୁ ମାର୍କେଟିଂ ଯାଆନ୍ତି।
Field duty.
ହଁ, ଫିଲ୍ଡ ଡ୍ୟୁଟି। ଏଇ ଟାଇପ୍ର। ହଁ, ଫିଲ୍ଡ ଗଲେ ମାର୍କେଟିଂରୁ ଆମେ ପୋଷ୍ଟ ଆଣିକି ପିଲାଙ୍କୁ ଜଏନିଂ କରୁ।
ଯେ ତାଙ୍କର ନମ୍ବର ଆନ।
ଚାଲ।
+2 ପାସ୍। କ୍ୱାଲିଫିକେସନ୍ ହେଉଛି +2। ଆପଣ ଏଇ କାମ ବିଷୟରେ ଜାଣିଛନ୍? କାମ ହେଉଛି ଗ୍ରୁପ୍ ଲୋନ୍ ଜେନେରେସନ୍, ଯେନ୍ ଗ୍ରୁପ୍ ଲୋନ୍ ଦେବାର ଅଛି, ଲୋନ୍ କଲେକ୍ସନ୍ କରବାର ଅଛି, ସେଟା ହେଉଛି ଆପଣଙ୍କ କାମ। ହେଲା କରବେ ବେଲେ ଏମିତି ଡିଟେଲ୍ ଫିଲ୍ଅପ୍ କରିଦିଅନ୍। ଏଜ୍ 18ରୁ 28 ବର୍ଷ ତକ୍ ନିଆହେଉଛି। କାଣା ପଢ଼ିଛନ୍?
MA education.
MA education ପଢ଼ିଛନ୍। କରିପାରବେ ବେଲେ ଦେଖୁନ୍,
ଗ୍ରୁପ୍ ବାନ୍ଧି କରି
ଡିଟେଲ୍ ଫିଲ୍ଅପ୍ କରିଦିଅନ୍, ଆପଣଙ୍କୁ ଏକ୍ଜାମ୍ ଲାଗି ଡକା ହେବା।
ସାଲାରୀ କେତେ ଅଛି?
ଏକ୍ଜାମ୍ କରିହେବ।
ସାଲାରୀ କେତେ ଅଛି?
ସାଲାରୀ 12,500 ରହିବ। ଏକ୍ଜାମ୍ ହେବ। ଏକ୍ଜାମ୍ ସରିଲାରେ ନା ହେଲେ ବରଗଡ଼ରେ।
ଏକ୍ଜାମଟା ଆମର ସରିଲା ପରେ ପୋଷ୍ଟିଂ
ସିଲେକ୍ସନ୍ ହେଲା ବେଲେ ପୋଷ୍ଟିଂ ୱେଷ୍ଟର୍ଣ୍ଣ ଓଡ଼ିଶାରେ ହେବା, ପଶ୍ଚିମ ଓଡ଼ିଶା।
ବୋଲେ ହେଟା ବେଟର୍ ଅଛି। ପିଲାମାନେ ଖେଳିବ କାଣା?
ଡିଟେଲ୍ ଭରି ଦେଇଥାଉନ୍, ପରୀକ୍ଷା ଦେବେ, ଭଲ ଲାଗିଲେ କରିବେ।
ହେଟା କାଣା ଠିକ୍।
ଇଏ ଏବେ ତ ପ୍ରିଲିମିନାରୀ।
କ୍ୱାଲିଫିକେସନ୍ ଲାଗୁଛି?
ଭୋକ କରିବା ଟାଇମ୍, ମୋତେ ତ ଭୋକ କଲା।
କଣ?
ଆସୁଛନ୍ତି।
ହଁ, ଯିବା।
ମତେ ଗୋଟେ
ହୁଁ, ଦେଖିଲି ନା। ହଁ, ଯଦି କରବା ଚାହୁଁଛ, ଇଣ୍ଟରେଷ୍ଟ ଅଛି, ଖାଲି ଫିଲ୍ଅପ୍ କରିଦିଅ। ତୁମର ଇଚ୍ଛା ହେଲେ ଆସିବ, ଏନ୍ତା କିଛି କଥା ନାହିଁ। କାହାକୁ +2 ହେବ। କାଣା 12,000 ଟଙ୍କା ଆଡ଼ମିସନ୍, କିନ୍ତୁ ତୁମେ ପଇସା ସମଗ୍ର ଅସୁବିଧା 2500 ଟଙ୍କା ଦେଲ, ଇନଷ୍ଟଲମେଣ୍ଟ 1000 ଲେଖା ମାସ ଦେବ। ଏତ୍କି ଚାରି ପେପର କ୍ଲିୟର କରିଦେବ। SC ST ଯେହେତୁ ଅଛ ବୋଲେ 16,000 ଟଙ୍କା SC SC cash counter ପଡ଼ିବ।
ଆଉ ପଲିସି ଅଛି, ଇନ୍ସୁରାନ୍ସ ସ୍କିମ୍ ମାନେ ଅଛି, ପେନସନ୍ ସ୍କିମ୍ ଛୁଆମାନଙ୍କର ଚାଲିଛି, କନ୍ୟାଦାନ ପଲିସି ମାନେ ଅଛି, ହେଲା, ଜୀବନ ଲକ୍ଷ୍ୟ ପ୍ଲାନ୍, ଜୀବନ ଆନନ୍ଦ ପ୍ଲାନ୍। ଲାଗି ଲୋକଙ୍କୁ କନଭିନ୍ସ କରି ଇନ୍ସୁରାନ୍ସ ପ୍ଲାନ୍ ଗୁଡ଼ାକ ସେଲ୍ କରିବେ। ଆପଣ ଯେନ୍ କାମ କରିବେ।
ମାନେ ଅଫିସ୍ କେ ଜାନା, ଅନଲାଇନ୍?
ନା, କିଛି ନାହିଁ। ହଁ, ଅଫିସ୍।
ସବୁ ହଉଛି ଆଜ୍ଞା, ଆଜିର ଦିନରେ କାଣା ନାଇଁ ହେବାର କହୁନ୍ ତ?
ସବୁ ତ
ଆଜିର ଦିନରେ କାଣା ନାଇଁ?
ନାଇଁ ହୋ। ଏଇଟା ଆମର ନର୍ସିଂ ଲାଗି ଅଛି, ଇଲେକ୍ଟ୍ରିସିଆନ୍ ଅଛି, ଲାଗି ଅଛି। 3 ମାସ ଟ୍ରେନିଂ।
ମାନେ ସେଟା କାଣା ଶିଖାଯିବ?
ପାଇପ୍ ଲାଇନ୍ ଯେନ୍ ଯାଉଛି ଘରମାନଙ୍କରେ, ତାକେ ଜଏଣ୍ଟ କରିକିନା ଆମେ କନେକ୍ସନ୍ ଦେମା ସେଟା।
ମାନେ ହାଉସ୍ ୱାରିଂର ସେଟା ବି ଶିଖାଯିବ?
ହାଉସ୍ ୱାରିଂର। ଇଲେକ୍ଟ୍ରିସିଆନ୍ ଯେନ୍ଟା ଅଛି, ମୋବାଇଲ ଆସେମ୍ବଲି ଗୋଟେ ପାର୍ଟ ଅଛି ସେଟା। ପଇସା କିଛି ନାଇଁ ଲାଗେ, ହେଲା, ପଇସା କିଛି।
2-3 ମାସ ଟ୍ରେନିଂ ରହୁଛି।
3 ମାସ ଟ୍ରେନିଂ। ଆଉ ଅରେଞ୍ଜ କ୍ରସ୍ ଗୋଟେ ଯେନ୍ଟା ଅଛି, ଲେଡ଼ିଜ୍ ମାନଙ୍କର ଲାଗି ଅଛି, ଯେନ୍ଟାକି ଆମର ନର୍ସିଂ ଟ୍ରେନିଂ ରହବା, ଫ୍ରି ଅଫ୍ କଷ୍ଟରେ ଯିବେ ଘରେ, କିନ୍ତୁ ସେ କାମ କରିବେ।
ଏ ମୋବାଇଲ ଆସେସରି ଯେନ୍ ବୋଇଲେ?
ମୋବାଇଲ ଆସେସରିଟା ହେଉଛି ଆମର ଇଲେକ୍ଟ୍ରିକ୍ର ଗୋଟେ ପାର୍ଟ ଅଛି ସେଟା। ବେଙ୍ଗଲୋର ତାର ଅଛି, ପ୍ଲେସମେଣ୍ଟଟା ଅଛି। ଆମର ଯେନ୍ ମୋବାଇଲ ମାନେ ବାହାରୁଛେ, ତାର ଯେନ୍ ପାର୍ଟସ୍ ମାନେ ଅଛି, ତାକେ ଆମେ ବନାବାର, ବନେଇକି ତାକେ ଗୋଟେ ମାନେ ଫିକ୍ସ ଗୋଟେ ମୋବାଇଲ ହେଇଗଲା ପରେ ତାକେ ପ୍ୟାକିଂ କରିକିନା, ତାକେ ସିଲ୍ କରିକିନା, ତାକେ ସେ ପାର୍ଟସରେ ଯେନ୍ ଯେନ୍ ଜିନିଷ ଲାଗୁଛି, ସେସବୁ ଜିନିଷ।
ଆଉ ଯେଉଁ
ସାଲାରୀ ଅଛି 12,000 ଷ୍ଟାର୍ଟିଂ ଅଛି।
ଆଉଟସାଇଡ୍?
12,000 ଷ୍ଟାର୍ଟିଂ ସାଲାରୀ ଅଛି। ଆଉ ଆମେ 12,000 ସେଟା ତୁମର ESI, PF ଭିତରେ କଟବା।
ଖାନା ପିନା?
ଖାଇବାଟା ଗୋଟେ ଟାଇମ୍ ଫ୍ରି ଅଛି ନା କଟ୍ସି, ମାନେ 12, ମାନେ 2000ରୁ 2500 କଟ୍ସି ଖାଇବାର ବାବଦ ନେଇକରି ଆଉ ରହିବାର ବାବଦ ନେଇକରି।
ଗୋଟେ ଟାଇମ୍।
ମାନେ ସେ ଜବ୍ ପାଇଲା।
ହଁ, ଜବ୍ ପାଇଲା। ବାକିଟା ତ ଖାଇବାର ପିଇବା ସବୁ ଫ୍ରି, ଡ୍ରେସ୍ ମିଲବା, ଖାଇବାର ପିଇବା ଫ୍ରି ମିଲବା। ଯେନ୍ ଯେନ୍ ଜିନିଷ ଆସେସମେଣ୍ଟ ନିଜର ଅଛି, ଯେନ୍ ନେସେସରି ଲାଗୁଛେ ଟ୍ରେନିଂ ମ୍ୟାଟର, ସବୁ ଜିନିଷ ଫ୍ରି, ପଇସା କିଛି ନାହିଁ, ଫ୍ରି ଅଫ୍ କଷ୍ଟ ସବୁ ଜିନିଷ। ବାକି ଆମର ତାଲିମ ସରିଯିବ। ଇଲେକ୍ଟ୍ରିସିଆନ ଲାଗି ଅଛି, ତାର ଦୁଇଟା ପାର୍ଟ।
ସୁଟିଂ।
ସିକ୍ୟୁରିଟି ଗାର୍ଡ଼ ପଚରାମା।
ହଁ, ପଚରା।
ସିକ୍ୟୁରିଟି ଗାର୍ଡ଼ ତ ଯାହା ଭିଡ଼ ଅଛନ୍ତି। ସିକ୍ୟୁରିଟି ଗାର୍ଡ଼ ନା ଯାହା ଭିଡ଼ ଅଛି।
ଦେଲ କି ସବୁ? ନା, ପଚରାଉ ଟିକେ ସବୁ ଆଡ଼େ ଦେଖୁନ୍, ତାପରେ କେନ୍ ମନ ଲାଗ୍ବା।
ଧୀରେ।
ପଚାରି ଦେଖ।
ହଁ।
ପଚରା ନଉଥିଲେ।
ଚାଲ।
ଭଲ ପଚାରସି। ହଁ।
ସେଲ୍ସ ଏକ୍ଜିକ୍ୟୁଟିଭର ପୋଷ୍ଟ।
ଗୋଟେ ସ୍ପଟ୍ ଖାଲି ଅଛି କି ଅଲଗା କାଣା?
ମ୍ୟାଡ଼ାମ୍, ଆସନ୍ତୁ।
ମ୍ୟାଟ୍ରିକ୍ ସାର୍ଟିଫିକେଟ୍ କିଛି ନାଇଁ।